ବୌଦ୍ଧ ଜିଲ୍ଲା ପରିଷଦର 4 ନମ୍ବର ଜୋନ୍ରୁ ବିଜେଡି ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ୁଛନ୍ତି ବୟନ୍ତୀ ପ୍ରଧାନ। ବୌଦ୍ଧ ବ୍ଲକର ଶଗଡ଼ା, ଗୁନ୍ଦୁଳିଆ, ଗୋଛାପଡ଼ା, ବାଉଁଶୁଣି, ଖଲିଆପାଲି, ମନୁପାଲି, ରକ୍ସା ଓ କସୁରବନ୍ଧ ଗ୍ରାମ ପଞ୍ଚାୟତକୁ ନେଇ ଉକ୍ତ ଜୋନ୍ଟି ଗଠିତ। ଉକ୍ତ ଜୋନ୍ଟି ଅଣସଂରକ୍ଷିତ ଥିବାବେଳେ ତିନି ଜଣ ପୁରୁଷ ପ୍ରାର୍ଥୀଙ୍କ ସହ ଜଣେ ମହିଳା ପ୍ରତିଦ୍ୱନ୍ଦିତା କରୁଥିବା ଦେଖିବାକୁ ମିଳିଛି। ନିର୍ବାଚନ ମଇଦାନରେ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ଚାରି ଜଣ ପ୍ରାର୍ଥୀ ରହିଥିବା ବେଳେ ମୁଖ୍ୟତଃ ବିଜେଡି, ବିଜେପି ଓ କଂଗ୍ରେସ ମଧ୍ୟରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ଓ ଜନହିତକର ଯୋଜନାଗୁଡ଼ିକ ସମ୍ପର୍କରେ ଲୋକଙ୍କୁ କହି ସେ ସମର୍ଥକଙ୍କ ସହ ଘରକୁ ଘର ବୁଲି ନିର୍ବାଚନ ପ୍ରଚାର କରୁଛନ୍ତି।
ଆପଣମାନଙ୍କୁ ନମସ୍କାର। 4 ନମ୍ବର୍ ଜୋନ୍ରୁ ମୁଇଁ ଜିଲ୍ଲା ପରିଷଦ ବୟନ୍ତୀ ପ୍ରଧାନ ଟିକେଟ୍ ପାଇକରି।
ଆମେ କୋଭିଡ଼ କଟକଣାକୁ ମାନିକିରି ଡୋର୍ ଟୁ ଡୋର୍ ଯାଇକିରି ଆମ ବୈଜୟନ୍ତୀ ପଣ୍ଡା ଜିଲ୍ଲା ପରିଷଦ ଯିଏ ଅଛନ୍ତି ତାଙ୍କୁ ଧରିକିରି ଆମେ ଡୋର୍ ଟୁ ଡୋର୍ ଯାଇକିରି ଭୋଟ ମାଗୁଛୁ।
ସମସ୍ତଙ୍କର ସୁବିଧା ଆଶୀର୍ବାଦ ଲାଗିକିରି ଜୟଯୁକ୍ତ ହେବାଟା ସୁନିଶ୍ଚିତ। ଆର୍ ସମସ୍ତଙ୍କୁ ଘରକେ ଯାଇ ଡୋର୍ କେ ଡୋର୍ ବୁଲିକି କୋଭିଡ଼ କଟକଣା ମାନିକିରି ଆମେ ବୁଲୁଛୁଁ, ଲୋକକୁ ବୁଝାଉଛୁଁ, କହୁଛୁଁ, ନିହାତି ଭାବରେ ଜୟଯୁକ୍ତ ହେମୁ।